ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯେଉଁ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁଛନ୍ତି, ଆପଣଙ୍କର ମୋବାଇଲ ଫୋନ୍ ଓପେନ୍ କରିବା ପରେ ଦେଖିପାରୁଥିବେ ଏଠାରେ ହ୍ୱାଟ୍ସଅପ୍ ଷ୍ଟାଟସ୍ ସବୁ ଶୋ ହୋଇଥାଏ। ଏହି ଷ୍ଟାଟସ୍କୁ ଆପଣ କିପରି ନିଜ ଗ୍ୟାଲେରୀରେ ରଖିବାକୁ ଆପଣ ରଖିପାରିବେ ବା ଆପଣ କିପରି ଡାଉନଲୋଡ଼୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖିପାରୁଥିବେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଏଠାରେ ମୁଁ ଦେଖିପାରୁଥିବେ ସମସ୍ତ ଷ୍ଟାଟସ୍ ଏଠାରେ ମୋର ଶୋ ହୋଇଛି। ଆପଣ ଏହି ସମସ୍ତ ଷ୍ଟାଟସ୍କୁ କିପରି ଆପଣଙ୍କର ଗ୍ୟାଲେରୀରେ ଦେଖିବେ, ଆପଣଙ୍କୁ ମୁଁ ଜଣାଇବି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପ୍ରଥମରେ ଆପଣଙ୍କର ମୋବାଇଲର ହୋମ୍ ସ୍କ୍ରିନ୍କୁ ଆସିଯିବେ। ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣଙ୍କୁ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିବା ପାଇଁ ପ୍ରଥମରେ ଆପଣ ଦେଖିପାରୁଥିବେ ନିଜ ମୋବାଇଲ ଫୋନ୍ର ଫାଇଲ୍ ମ୍ୟାନେଜର ଥିବ, ସେହି ଫାଇଲ୍ ମ୍ୟାନେଜର ଆପ୍ଲିକେସନକୁ ଓପେନ୍ କରିବେ। ଫାଇଲ୍ ମ୍ୟାନେଜର ଆପ୍ଲିକେସନକୁ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ ଏବଂ ଆପଣଙ୍କର ଫାଇଲ୍ ମ୍ୟାନେଜର ଆପ୍ଲିକେସନଟି ଓପେନ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ନିଜ ମୋବାଇଲର ଉପରେ ଥ୍ରୀ ଲାଇନ୍ ଥିବ, ଉପରେ କିମ୍ବା ତଳେ ଆପଣଙ୍କର ଥ୍ରୀ ଲାଇନ୍ ଥିବ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ସେଟିଂ ଅପସନ୍ ଆସିବ। ସିମ୍ପଲ୍ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଶୋ ହିଡେନ୍ ଫାଇଲ୍ସ, ଏହି ଅପସନ୍ଟି ଅଫ୍ ହେଇଥିବ। ଆପଣ ଏହି ଅପସନ୍ଟିକୁ ଅନ୍ କରିଦେବେ ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ନିଜ ଗ୍ୟାଲେରୀରେ ଦେଖିବା ପାଇଁ ବା ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଠାରେ ଦେଖିପାରୁଥିବେ ମୁଁ ଅନ୍ କରିଦେଲି, ଆପଣଙ୍କର ମୋବାଇଲ ଫୋନ୍ରେ ମଧ୍ୟ ଅନ୍ କରିଦେବେ। ଅନ୍ କରିବା ପରେ ବେକ୍ କରିବେ। ବେକ୍ କରିବା ପରେ ଆପଣଙ୍କର ମୋବାଇଲ ଫୋନ୍ର ଷ୍ଟୋରେଜକୁ ଚାଲିଯିବେ। ଦେଖିପାରୁଥିବେ ଇଣ୍ଟରନାଲ୍ ଷ୍ଟୋରେଜ୍ ଅପସନ୍ ଥିବ। ଇଣ୍ଟରନାଲ୍ ଷ୍ଟୋରେଜ୍ ଅପସନ୍କୁ ଯିବା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ଆପଣ ଦେଖିପାରୁଥିବେ ନିଜ ମୋବାଇଲ ଫୋନ୍ରେ ଆଣ୍ଡ୍ରଏଡ଼ର ଏକ ପ୍ରୋଫାଇଲ୍ ଥିବ। ଦେଖିପାରୁଥିବେ ଉପରେ ହିଁ ଆପଣ ପାଇଯିବେ ଆଣ୍ଡ୍ରଏଡ଼ର ଏକ ଫାଇଲ୍ଟି। ଆପଣ ସିମ୍ପଲ୍ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିବେ। ନିହାତି ରୂପେ ଆଣ୍ଡ୍ରଏଡ଼୍ ଆପଣଙ୍କର ମୋବାଇଲ ଫୋନ୍ରେ ଥିବ। ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏହି ସମସ୍ତ ଅପସନ୍ ଆସିଯିବ। ଏଠାରେ ଆପଣଙ୍କୁ ମିଡ଼ିଆ ଅପସନ୍ ଗୋଟେ ଆସିଯିବ। ଦେଖିପାରୁଥିବେ ଏଠାରେ ମୋର ମିଡ଼ିଆ ଅପସନ୍ ଅଛି। ଏଠାରେ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ। ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ସମସ୍ତ ଆପ୍ଲିକେସନର ଶୋ ହୋଇଯିବ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସମସ୍ତ ଶୋ ହୋଇଯିବ। ଯେହେତୁ ଆପଣଙ୍କର ହ୍ୱାଟ୍ସଅପ୍ର ଷ୍ଟାଟସ୍କୁ ଦେଖିବାକୁ ଚାହାନ୍ତି, ଦେଖିପାରୁଥିବେ ଏଠାରେ ମୋର ହ୍ୱାଟ୍ସଅପ୍ ରହିଛି। ଏହି ହ୍ୱାଟ୍ସଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ମଧ୍ୟ ହ୍ୱାଟ୍ସଅପ୍ ଶୋ ହୋଇଥିବ। ସିମ୍ପଲ୍ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିବେ। ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ହ୍ୱାଟ୍ସଅପ୍ ଅପସନ୍ ଆସିବ। ସିମ୍ପଲ୍ ପୁଣି ଥରେ ଆପଣ ହ୍ୱାଟ୍ସଅପ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ତଳକୁ ଆପଣଙ୍କୁ ମିଡ଼ିଆ ଅପସନ୍ ଆସିବ। ମୁଁ ଯେଉଁଭଳି ଷ୍ଟେପ୍ରେ କହୁଛି, ଏହିଭଳି ହିଁ ଆପଣଙ୍କର ଷ୍ଟାଟସ୍କୁ ଆପଣ ଦେଖିପାରିବେ ବା ଗ୍ୟାଲେରୀରେ ଆପଣ ଡାଉନଲୋଡ଼୍ କରିପାରିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ ମୁଁ ଯେଉଁଭଳି ପ୍ରୋସେସ୍ରେ କହୁଛି, ଆପଣ ଥରଟେ ଦେଖିବା ପରେ ଯଦି ନ ବୁଝିପାରନ୍ତି ତାହେଲେ ସେକେଣ୍ଡ ଟାଇମ୍ ଦେଖିବେ, ଯାହାଦ୍ୱାରା ବୁଝିପାରିବେ। ଦେନ୍ ପୁଣି ଥରେ ଆପଣଙ୍କୁ ମିଡ଼ିଆ ଅପସନ୍ ଆସିବ, ସେଇ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ହ୍ୱାଟ୍ସଆପ୍ର ସମସ୍ତ ଅପଡ଼େଟ୍ ଏଠାରେ ଶୋ ହୋଇଥିବ। Sticker, profile photo, image, document, ଯାହା ବି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବ ସମସ୍ତ ଶୋ ହୋଇଯାଇଥିବ। ତା ସହିତ ଆପଣ ଯେହେତୁ ଷ୍ଟାଟସ୍ ଦେଖିବେ ବା ଷ୍ଟାଟସ୍କୁ ଡାଉନଲୋଡ଼୍ କରିବେ, ସେଥିପାଇଁ ଏଠାରେ ଷ୍ଟାଟସ୍ ଦେଖିପାରୁଥିବେ। ଷ୍ଟାଟସ୍ ତା ଉପରେ କ୍ଲିକ୍ କରିବେ। ଏଠାରେ ସମସ୍ତ ଷ୍ଟାଟସ୍ ଶୋ ହୋଇଥିବ, ଯାହାକି ଆପଣଙ୍କର ମୋବାଇଲ ଫୋନ୍ରେ ବର୍ତ୍ତମାନ ସମୟରେ ଆଜି ଆପଣ ଯାହା ଯାହା ଷ୍ଟାଟସ୍ ଦେଖିଥିଲେ ସମସ୍ତ ଷ୍ଟାଟସ୍ ଶୋ ହୋଇଥିବ। ଏଠାରେ ଯଦି ଆପଣ ଷ୍ଟାଟସ୍କୁ ଗ୍ୟାଲେରୀରେ ଦେଖିବାକୁ ଚାହାନ୍ତି, ତାହେଲେ ଯେଉଁ ଷ୍ଟାଟସ୍କୁ ଦେଖିବାକୁ ଚାହାନ୍ତି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ମୁଭ୍ ଦେଖିପାରୁଥିବେ, ସେଣ୍ଡ, ମୁଭ୍, ଡିଲେଟ୍ ଏଇଭଳି ଅପସନ୍ ଅଛି। ମୁଭ୍ ଉପରେ କ୍ଲିକ୍ କରି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜରେ ଦେଖିପାରୁଥିବେ, ଇଣ୍ଟରନାଲ୍ ଷ୍ଟୋରେଜରେ ଯେକୌଣସି ଏକ ଫାଇଲ୍କୁ ଟ୍ରାନ୍ସଫର୍ କରିଦେବେ। ଦେଖିପାରୁଥିବେ ଏଠାରେ ଆପଣଙ୍କ ହିସାବରେ ଯେକୌଣସି ବି ଫାଇଲ୍କୁ ଏଠାରେ ଆଲବମ୍କୁ ଦେଖିପାରୁଥିବେ। ଏଠାରେ ମୁଁ ମୁଭ୍ କରୁଛି। ମୁଭ୍ କରିବା ପରେ ଯାହାକି ଅଟୋମେଟିକ୍ ସେଇ ଭିଡ଼ିଓଟି ଯାହାକି ମୋର ଗ୍ୟାଲେରୀରେ ଶୋ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ମୋବାଇଲ ଫୋନ୍ରେ ଷ୍ଟାଟସ୍କୁ ଦେଖିପାରିବେ, ତା ସହିତ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ନିଜ ଗ୍ୟାଲେରୀରେ ଦେଖିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ବି କ୍ୱେରି ରହିଥିବ, କିଛି ବି ପ୍ରଶ୍ନ ରହିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।